ପ୍ରାର୍ଥୀ ତାଲିକା ଧରି ଦିଲ୍ଲୀ ଗଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଚୂଡ଼ାନ୍ତ ମୋହର ମାରିବ କେନ୍ଦ୍ରୀୟ ସଂସଦୀୟ ବୋର୍ଡ। ଏପଟେ ବିଜେଡି ନେତାଙ୍କୁ ନବୀନ ନିବାସ ଡାକରା। ନବୀନ ନିବାସରେ ପହଞ୍ଚୁଛନ୍ତି ପୁରୀ ସଂସଦୀୟ କ୍ଷେତ୍ରର ନେତା। ସ୍ତ୍ରୀକୁ ଏକତରଫା ପ୍ରେମ କରି ସ୍ୱାମୀକୁ ହତ୍ୟା। ରାଜଧାନୀ ଉପକଣ୍ଠ ବାଲିପାଟଣାରେ ଯୁବକଙ୍କୁ ପିଟି ପିଟି ହତ୍ୟା କଲେ ଦୁର୍ବୃତ୍ତ। ମୃତକଙ୍କ ପତ୍ନୀଙ୍କୁ ଏକତରଫା ପ୍ରେମ କରି ଏସ୍ଏମ୍ଏସ୍ କରିଥିଲା ଅଭିଯୁକ୍ତ। ଆଜି କେନ୍ଦୁଝରରେ ଅଖ ଚକ ବନ୍ଦ। କେନ୍ଦୁଝରଗଡ଼ ଖୋର୍ଦ୍ଧା ରୋଡ ପାସେଞ୍ଜର ଟ୍ରେନ୍ ବନ୍ଦ କଲେ ଜିଲ୍ଲା ଟ୍ରକ୍ ମାଲିକ ସଂଘର ସଦସ୍ୟ। ଗାନ୍ଧୀଛକରେ ଯାନବାହନ ଚଳାଚଳ ଠପ୍। ସହରରେ ଦୋକାନ ବଜାର ବନ୍ଦ। କୋଲକାତା ମେଟିଆ ବ୍ରିଜ୍ରେ ଭୁଶୁଡ଼ିଲା ନିର୍ମାଣାଧୀନ 5 ମହଲା କୋଠା, 2 ମୃତ। ବର୍ତ୍ତମାନ ସୁଦ୍ଧା 10 ଜଣଙ୍କୁ ଉଦ୍ଧାର କରାଯାଇଥିବା ସୂଚନା। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଜି ଇଡି ସାମ୍ନାରେ ହାଜର ହେବେ ନାହିଁ କେଜରିୱାଲ। ଦିଲ୍ଲୀ ଜଳ ବୋର୍ଡ ଦୁର୍ନୀତି ମାମଲାରେ ପଚରାଉଚରା ପାଇଁ ହୋଇଥିଲା ସମନ। ନୋଟିସକୁ ବେଆଇନ କହିଲା ଆମ୍ ଆଦମୀ ପାର୍ଟି। ପଞ୍ଚମ ଥର ପାଇଁ ଭ୍ଲାଦିମିର ପୁଟିନ ରୁଷର ରାଷ୍ଟ୍ରପତି ନିର୍ବାଚିତ। ପୁଟିନଙ୍କୁ 88% ଭୋଟ, ବିରୋଧୀ ଖାରିତୋନୋଭଙ୍କୁ 4%। 24 ବର୍ଷ ଧରି ରୁଷରେ ରହିଛି ପୁଟିନ ରାଜ।